ମହୁମାଛିଙ୍କୁ ନେଇ ସମସ୍ତଙ୍କ ମନରେ ଭୟ ରହିଛି। ଭୟ ରହିବା ସ୍ୱାଭାବିକ, କାରଣ ମହୁମାଛି ଆକ୍ରମଣରେ ପ୍ରାଣହାନିର ଅନେକ ଖବର ଆସିଛି। ହେଲେ ଏହି ଖବର ପଛର ସତକୁ ପ୍ରାୟ ସମସ୍ତେ ଭୁଲିଯାଆନ୍ତି। ମହୁ ସଂଗ୍ରହ ପାଇଁ ଫେଣା ଭାଙ୍ଗିବା ଓ ସେମାନଙ୍କୁ ଆଘାତ ପହଞ୍ଚାଇବା କଥାଟିକୁ ଏଡ଼ାଇ ଯାଇଥାନ୍ତି। ବିନା ଆଘାତରେ କାହାରି କିଛି କରିନଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ଆପଣଙ୍କ ଟିଭି ପରଦାରେ। ମଣିଷ ସହ ବନ୍ଧୁ ବାନ୍ଧିଛି ମହୁମାଛି। ନବରଙ୍ଗପୁର ବ୍ଲକ ବାରମାସୀ ଗାଁର ବୈଦ୍ୟନାଥ ନାୟକଙ୍କ ଘରୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ରୋଷେଇ ଘର ବାଟରେ ଏକା ଅଛି, ହେଲେ ବି କିଛି ଚୁବାଉ ନାହାନ୍ତି, କିଛି ନାହିଁ। ଧୂଆଁ ବାଜୁଛି ସେ ରୋଷେଇ ଘରର, ଧୂପକାଠି ଧୂଆଁ ବି ବାଜୁଛି, ଚୁବାଉ ନାହିଁ, କିଛି ନାହିଁ। ଆମର ପିଲା ଛୁଆମାନେ ବି ସେ ରୋଷେଇ ଘରେ ଖାଇକି ବାହାରୁଛନ୍ତି, ହେଲେ କିଛି କରୁନାହାନ୍ତି। ଏଇଟା 3 ମାସ ଖଣ୍ଡେ ହେଲାଣି।
କେଡ଼େଟା ଥିଲା, ଏବେ କେଡ଼େ ଗଲାଣି?
ଆଗରୁ ପୁରା ଛୋଟ ଥିଲା ଆଜ୍ଞା, ଆସିକି ଏଠି ବସିଥିବାରୁ ପୁରା ଛୋଟ ଥିଲା, ଏବେ ପୁରା ବଡ଼ ହେଇଯାଇଛି, କୁଲା ପରେ ହେଇଯାଇଛି।
ପରମ୍ପରା ହିସାବରେ ନେଇକି ସେଟା ଲକ୍ଷ୍ମୀ ମା ବୋଲିକରି କହୁଛନ୍ତି ସେଟା।
ସେଥିଲାଗି ତାଙ୍କର ଘରେ ବି କିଛି
ତାଙ୍କର ଘରେ ବି ସେ ଯିବା ଆସିବା କରୁଛନ୍ତି ସିନା, ସେ ଚୁବାଇ ନାହିଁ, କିଛି ନାହିଁ।
କିଛି ତାକୁ ବି କରୁନାହାନ୍ତି।
କରୁନାହାନ୍ତି। ଗୋଟେ ଗଛ ପାଖରେ ଥିଲେ ନେଇକି ଏବେ ସେଠି ନେଇକି ପଶି ହବ ମିଶା ନାହିଁ। ଏଟା ଘରେ ବୋଲିକରି ନେଇକି କେମିତି ଆର୍ ଘର କେ ଛାଡ଼ବେ ତାକି।
ଯେବେ ମହୁମାଛି ବନ୍ଧୁ ବାନ୍ଧେ, ଭୟ ବଦଳିଯାଏ ବନ୍ଧୁତାରେ। ଘର ଦୁଆର ମୁହଁରେ ମହୁ ଫେଣା। ମଣିଷ ଓ ମହୁମାଛିଙ୍କର ଗୋଟିଏ ଠିକଣା। ଛୋଟରୁ ବଡ଼ ସମସ୍ତେ ଚଳପ୍ରଚଳ କରୁଛନ୍ତି, ହେଲେ କାହାର କିଛି କ୍ଷତି କରୁନାହାନ୍ତି ଏମାନେ। କାରଣ ଅନ୍ୟମାନଙ୍କ ଭଳି ଘର ମାଲିକ କେବେ ମହୁ ସଂଗ୍ରହର ଲୋଭରେ ପଡ଼ିନାହାନ୍ତି କି ଘଉଡ଼ାଇବାକୁ ଚେଷ୍ଟା ବି କରିନାହାନ୍ତି। ତେଣୁ ମହୁମାଛି କାହାରିକୁ ଆକ୍ରମଣ କରୁନାହାନ୍ତି।
ଘର ସାମ୍ନାରେ ଅଛି ଆଜ୍ଞା, ମହୁମାଛି ଗେଟ୍ ପାଖରେ ଏକା ସେମାନେ ଘର ବାନ୍ଧିକି ରହିଛି।
କେତେ ଦିନ ହେଲାଣି ଏମିତି ରହିଛି?
2 ମାସ ଚିଲରା ହେଲାଣି ଆଜ୍ଞା, 2 ମାସ ଚିଲରା ହେଇଗଲାଣି, 3 ମାସ ଖଣ୍ଡେ ଖଣ୍ଡେ ହବ। 3 ମାସ ଭିତରେ ତାଙ୍କେ ରହିଛି ଆଜ୍ଞା ଏଠି। ନାଇଁ, ତାଙ୍କେ କିଛି କରିନାହିଁ ଆଜ୍ଞା। ଆମେ ଯିବା ଆସିବା କରୁଛୁ, ମାତ୍ର ତାଙ୍କ ମନକେ ଲାଗିଲେ ଯେ ଆମକୁ ଲାଗବେ, ସେଟା ପାଇଁ ଓଳି ନିସ୍କି କରି ଓଳି ନିସ୍କି କରି ଘର ଭିତରେ ପଶୁଛୁ ଆଉ ବାହାରୁଛୁ, ଏମିତି ସେମିତି କରି ଆମେ ଘର ଚଳୁଛୁ ଆଜ୍ଞା।
ସେମାନେ
ହଁ, ସେମାନେ ତାଙ୍କ ପାଖରେ ତାଙ୍କେ ରହୁଛି, ଆମ ପାଖରେ ଆମେ ରହୁଛୁ।
ଘରେ ମହୁମାଛି ଫେଣା କଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ବୋଲି ଆଦିବାସୀ ସମ୍ପ୍ରଦାୟରେ ବିଶ୍ୱାସ ରହିଛି। ଏଠାରେ ଭୟ ବି ରହିଛି। ଯଦି କେବେ ଭୁଲବଶତଃ କାହାର ମୁଣ୍ଡ କି ହାତ ବାଜିଯାଏ, ତେବେ ମହୁମାଛି ଆକ୍ରମଣର ଭୟ ଆଶଙ୍କା ରହିଛି। କିନ୍ତୁ ଏ ପରିବାର ପୁରା ସତର୍କତାର ସହ ଚଳୁଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।